ନମସ୍କାର, ଜୟ ଜଗନ୍ନାଥ। କିଛି ଦିନ ହେଲା ମୁଁ ମୋର ବ୍ଲଗିଂ ଭିଡ଼ିଓ ଦେଉନଥିଲି, ତ ମୋ ପୁଅର ଭିଡ଼ିଓ ଗୁଡ଼ା ମୁଁ ପକାଉଥିଲି। ଏବେ ସନ୍ଧ୍ୟା ସମୟ ହେଉଛି, ମୁଁ ଟିକେ ସଜ ହେଇଯାଇଥିଲି। ଆଜି ଟିକେ ଫ୍ରି ଅଛି, ତ ଟିକେ ଫ୍ରି ଅଛି ଯୋଗୁଁ ମୋତେ ଟିକେ ଇଚ୍ଛା ହେଲା କି ମୁଁ ରିଲ୍ସ ବନେଇବି କହିକି। ତ ରିଲ୍ସ ବନେଇବି କହିକି ମୁଁ ଟିକେ ରେଡ଼ି ହେଇଯାଇଥିଲି। ସେମିତି ବି ସନ୍ଧ୍ୟା ସମୟରେ ଏମିତି ହାଲକା ଫୁଲକା ତ ରେଡ଼ି ସମସ୍ତେ ହେଇଥାନ୍ତି, ମୁଁ ତ ହେଇଥାଏ ଟିକେ ଧୁଆଧୁଇ ହେଇକି। ତ ଏଇଠି ଟିକେ ମୁଁ ଲାଇନର୍ ଲଗେଇ ଦେଇଥିଲି ଆଖିରେ। ଆଖିରେ ଲାଇନର୍ ଆଉ କଜଳ ଟିକେ ଲଗେଇଦେଲେ ହିଁ ମାନେ ଫେସ୍ର ଲୁକ୍ଟା ହିଁ ଭଲ ଦେଖାଯାଇଥାଏ। ତ ମୁଁ ଏଠି ରିଲ୍ସ ବନେଇବା ପାଇଁ ରେଡ଼ି ହେଉଥିଲି। ରିଲ୍ସ ମୁଁ 2 ବର୍ଷ ଆଗରୁ ବନେଇଥିଲି। 2 ବର୍ଷ ହେଲା ମୁଁ ରିଲ୍ସ ବନେଇନି। ବନେଇଛି କହିଲେ ମୋ ପୁତୁରା ଥରେ ଆସିଥିଲା, ତ ବନେଇଥିଲୁ ମିଶିକି। ମାମା ଚାଲ ବନେଇବା କହିକି ସେ କହିଥିଲା, ତ ବନେଇଥିଲୁ। ତ ବହୁତ ଦିନ ହେଲାଣି ମୁଁ ବନେଇ ନଥିଲି। ଆଜି ବହୁତ ଟିକେ ଇଚ୍ଛା ହେଇଥିଲା ବନେଇବି କହିକି। କିନ୍ତୁ ମଝିରେ ମୋର ଆଇଡ଼ି ଥିଲା, ତ ସେ ଆଇଡ଼ି ମୁଁ ଡିଲିଟ୍ କରିଦେଇଛି। ଆଜି ଫାର୍ଷ୍ଟ ଟାଇମ୍ ଇନଷ୍ଟାରେ ରିଲ୍ସ ବନେଇବି। ଇନଷ୍ଟାରେ ମୁଁ କେବେ ବି ରିଲ୍ସ ବନେଇନି। ଏବେ ମୁଁ ମେନ୍ କାମରେ ଲାଗି ପଡ଼ିଥିଲି, କେଉଁ ଶାଢ଼ୀ ପିନ୍ଧିବି, କ'ଣ ପିନ୍ଧିବି, ଡ୍ରେସ୍ ପିନ୍ଧିବି ନା ଶାଢ଼ୀ ପିନ୍ଧିବି। କିନ୍ତୁ ଶାଢ଼ୀ ପିନ୍ଧିବାର ଇଚ୍ଛା ଥିଲା, ଡ୍ରେସ୍ ପିନ୍ଧିବାର ତ ଇଚ୍ଛା ନଥିଲା। ଶାଢ଼ୀ ତ ବେଳେବେଳେ ପିନ୍ଧା ହେଉଛି, ଡ୍ରେସ୍ ତ ସବୁବେଳେ ହିଁ ପିନ୍ଧା ହେଉଛି। ଶାଢ଼ୀ ପିନ୍ଧିକି ରିଲ୍ସ ବନେଇବା ପାଇଁ ଟିକେ ଇଚ୍ଛା ହେଇଥିଲା, ତ ଶାଢ଼ୀ ମୁଁ ଏଇଠି ଫାଇନାଲି ଗୋଟେ ଶାଢ଼ୀ ବାହାର କରି ନେଇଥିଲି। ପୁଅ ଆଉ ସାହୁ ବାବୁ ଏବେ ଘରେ ନାହାନ୍ତି, ପୁଅ ଟିକେ ବାହାରକୁ ଖେଳିବାକୁ ଯାଇଛି। ସନ୍ଧ୍ୟା ସମୟ ତ ସାହୁ ବାବୁ ତାକୁ ଟିକେ ବାହାରେ ଚଲାବୁଲା କରିବା ପାଇଁ ନେଇଛନ୍ତି। ତ ମୁଁ ଏଇଠି ପୁରା ଏକୁଟିଆ ଫ୍ରି ହେଇଯାଇଛି, ତ ପୁରା ମସ୍ତ ଟାଇମ୍ ପାସ୍ କରୁଛି। ତ ଶାଢ଼ୀ ପିନ୍ଧିକି ମୁଁ ରେଡ଼ି ହେଇଯାଇଥିଲି। ଏ ବ୍ଲାଉଜଟା ୟାର ମ୍ୟାଚିଂର ନୁହଁ, ମୁଁ ଏଠି ୟା ବ୍ଲାଉଜ୍ ସିଲେଇ କରିନି। ଏ ବ୍ଲାଉଜଟା ବି ମୁଁ ନିଜେ ସିଲେଇ କରିଥିଲି। ତଥାପି କିଛି ପରସେଣ୍ଟ ତ ମ୍ୟାଚ୍ ହେଉଛି। ଏତେ ମ୍ୟାଚ୍ ନହେଲେ ବି ଚଳିବ, କୁଆଡ଼େ ତ ଯିବାର ନାହିଁ। ଆଉ କ୍ୟାମେରା ଆଗରେ ଯାହା ପିନ୍ଧିଦେଲେ ବି ଟିକେ ଚଳିଯାଉଛି, କିଛି ଜଣାପଡ଼ୁନି ଏତେ। ସବୁ ଲଗାଲଗି କରିଦେଇଥିଲି, ତ ମୁଣ୍ଡ ଟିକେ କୁଣ୍ଡଉଥିଲି। ମୁଣ୍ଡ ମୋତେ କିଛି ଚୁଟି ହେୟାର ଷ୍ଟାଇଲ୍ କରି ଆସେନି। ଚୁଟି ତ ବହୁତ ଅଳ୍ପ ଟିକେ ଅଛି, ବହୁତ ଲମ୍ବା ଥିଲା, ଅଣ୍ଟା ଯାଏଁ ମୋର ଚୁଟି ଥିଲା। ବହୁତ ଝଡ଼ୁଛି ଏଠି ଚୁଟି କହିକି ମୁଁ ସବୁ କାଟିଦେଲି। ଆଉ ମେନ୍ ଜିନିଷ ହେଲା ଲିପଷ୍ଟିକ୍। ଲିପଷ୍ଟିକ୍ ନ ଲଗେଇଲେ ସବୁ ଅଧୁରା, ମାନେ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନେଇବା ପାଇଁ ତ ଲିପଷ୍ଟିକ୍ ଟିକେ ନିହାତି ଦରକାର। ଆଉ ଚୁଟିକୁ ମୁଁ ଏଠି ଖୋଲା ଛାଡ଼ି ଦେଇଥିଲି, ଆଉ କିଛି ବି କରିନଥିଲି। ତ ବାସ୍ ହେଇଯାଇଥିଲି ମୁଁ ରେଡ଼ି, ଆଉ କିଛି ବି ଦରକାର ନାହିଁ। ତ ଏବେ ମୁଁ ଚାଲିଲି। ଆରେ ମୁଁ ଗୋଟେ ମେନ୍ ଜିନିଷ ଲଗେଇବା ଭୁଲି ଯାଇଛି, ଟିକିଲି। ଟିକିଲିଟା ତ ନିହାତି ଦରକାର। ଟିକିଲି ସିନ୍ଦୁର ଲଗେଇନି, ତ ସିନ୍ଦୁର ଟିକେ ଟିକିଲି ଟିକେ ମୁଁ ଲଗେଇ ନେବି ଏଇଠି। ସବୁ କିଛି ଲଗେଇ ସାରିଲା ପରେ ଏଇଠି ମୋର ଫାଇନାଲ୍ ଲୁକ୍ ଆସିଯାଇଥିଲା। ତ ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ କିଛି ବାକି ନାହିଁ, ମୁଁ କିଛି ଗହଣା ପିନ୍ଧିନଥିଲି, ବାସ୍ ଯେତିକି ପିନ୍ଧିଥିଲି ସେତିକି। ଚୁଟିକୁ ଟିକେ ଖୋଲା କରିଦେଇଥିଲି। ତ ଚାଲିଲି ମୁଁ ଟିକେ ଭିଡ଼ିଓ ବନେଇ ନେବି। ଭିଡ଼ିଓ ବନାଇ ମୋର ଏଇଠି ସରିଯାଇଥିଲା। ଏତେ ସମୟ ଧରିକି ସଜବାଜ ହେଇଥିଲି, ଆଉ ଦୁଇ ଚାରିଟା ଭିଡ଼ିଓ ବନେଇବା ପାଇଁ ତ ସରିଯାଇଥିଲା। ବହୁତ ଗରମ ହେଉଛି। ଗରମ ହେଉଛି ଯୋଗୁଁ ମୁଁ ଚୁଟି ଫୁଟି ସବୁ ବାନ୍ଧି ବୁନ୍ଧି ପକେଇଥିଲି ଆଗ। ଏବେ ଟାଇମ୍ ହେଇଯାଇଥିଲା ସନ୍ଧ୍ୟା 6:30, 7ଟା ମିନିମମ୍ ହେଇଯାଇଥିଲା। ତ ମୁଁ କପଡ଼ା ସବୁ ଚେଞ୍ଜ କରିଦେଇଥିଲି। ତ ବହୁତ ଗରମ ହେଉଥିଲା, ପଙ୍ଖା ତଳେ ଟିକେ ବସି ଯାଇଥିଲି। ବସିକି ନିଜର ଭିଡ଼ିଓ ସବୁ ଦେଖୁଥିଲି ଆଉ ଖୁସି ଲାଗୁଥିଲା। ବହୁତ ଦିନ ତଳେ ବନେଇଥିଲି, ତ ନିଜ ଭିଡ଼ିଓ ଦେଖିବା ପାଇଁ ନିଜକୁ ତ ସମସ୍ତଙ୍କୁ ଭଲ ଲାଗେ, ନିଜ ଫଟୋ ବି ଦେଖିବା ପାଇଁ ଭଲ ଲାଗିଥାଏ। ତ ମୁଁ ହଜବେଣ୍ଡକୁ ଆସିଲେ ସବୁ ଦେଖେଇବି କହିକି ଖୁସି ବସିଥିଲି। ତ ହଜବେଣ୍ଡ ବି ଆସିଗଲେଣି, ପୁଅ ସାଙ୍ଗରେ ସେପଟେ ଖେଳୁଛନ୍ତି। ମୋତେ ଏତେ ଗରମ ହେଉଛି, ମୁଁ ଏଇଠି ବସିଛି ପଙ୍ଖା ତଳେ। ପୁରା ଆଖିରେ ଏତେ ଲାଇନର୍ କଜଳ ଲଗେଇଛି, ପୁରା ଆଖି ତଳ ଗୁଡ଼ା ପୁରା କଳା ଦେଖାଯାଉଛି। ତ ମୋତେ ଟିକେ ଏମିତି ଗୋଟେ ଅଡ଼୍ ଲାଗୁଛି। ସେଗୁଡ଼ା ଧୋଇଲା ପରେ ଯାଇକି ଭଲ ଲାଗିବ। ସନ୍ଧ୍ୟା ସମୟ ପାଇଁ ପୁଣି ରୋଷେଇ କରିବାକୁ ପଡ଼ିବ। ସନ୍ଧ୍ୟା ତ ନୁହଁ, ରାତି ପାଇଁ ରୋଷେଇ କରିବାକୁ ପଡ଼ିବ। ତ ରୋଷେଇ ପାଇଁ ମୁଁ ଆସିଯାଇଥିଲି, ତ ଲାଉ ନେଇଥିଲି ବାହାର କରିକି, ଲାଉ ଭଜା ଆଜି କରିଦେବି। ପୁଅର ଆଉ ସାହୁ ବାବୁ ଏଇଠି ବସିକି ଖେଳୁଛନ୍ତି। ମୁଁ ବାହାର ପଟେ କବାଟ ବି ଦିଆହେଇଛି, ପୁଅ ବାହାରକୁ ପଳାଉଛି ଆଉ ମଶା ଆସିବେ ବୋଲି କବାଟ ଦେଇ ଦିଆହେଇଛି। ତ ମୁଁ ଏଠି ଆଜି ଲାଉ ଭଜା କରିବି। ଅଧିକାଂଶ ଲାଉ ତରକାରୀ କରାହୁଏ, କିନ୍ତୁ ମୁଁ ଆଜି ଲାଉ ଭଜା କରିବି, ସାଧା ପୁରା ଏକଦମ ବିନା ପିଆଜ ରସୁଣରେ। ଦ୍ୱିପହରେ ପରିବା କାଟିଥିଲି, ତ ତା'ର ସବୁ ଚୋପା ଫୋପା ସବୁ ଥିଲା। ତ ଗାଈ ପାଇଁ ମୁଁ ସେଠି ଗୋଟେ ବାଲ୍ଟି ରଖିଛି। ସବୁବେଳେ ମୁଁ ସେଠି ଗୋଟେ ବାଲ୍ଟି ରଖିଥାଏ। ଗାଈ ପାଇଁ ଖାଦ୍ୟ ସବୁ ଯାହା ପରିବା ଚୋପା ବଳେ ମୁଁ ସବୁ ସେଇଠି ରଖେ, ଆଉ ଯାହା ପେଜ ବାହାରେ ସବୁ ସେଇଥିରେ ମୁଁ ଥୋଇ ଦେଇଥାଏ। କାହିଁକିନା ଏଠି ଗାଈ ବହୁତ ଆସୁଛନ୍ତି, ତ ଗାଈଙ୍କ ପାଇଁ ବି ମୁଁ କିଛି ଖାଦ୍ୟ ଜମା କରିକି ରଖେ। ଲାଉକୁ ମୁଁ ଏମିତି ଚୋପା ଛଡ଼େଇ ନେଇଥିଲି ଆଉ ମଝିରୁ ଚାରି ଫାଳ କରିଦେଇଥିଲି। ପତଳା ପତଳା ସେପ୍ରେ ତାକୁ ପୁରା ଏକଦମ କାଟି ଦେଇଥିଲି। ଅଟା ବି ମୁଁ ଚକଟା ଚକଟି କରି ସବୁ ଥୋଇ ଦେଇଥିଲି। ବାସ୍ ଖାଲି ରୁଟି କରିବି ଆଉ ଲାଉ ଭଜା କରିବି, ତ ରାତିର ରୋଷେଇ ସେତିକି ଶେଷ। ଆଉ ପୁଅ ପାଇଁ ମୁଁ କିଛି ଅଲଗା କରିବି। ପୁଅ ରୁଟି ଆଉ ଲାଉ ଭଜା ଖାଇପାରିବନି, ଲାଉ ଏତେ ଚକଡ଼ି ହୁଏନି ଭଲ କି, ତ ସିଝେଇଲେ କୁକର୍ରେ ଯାଇକି ହେବ। ତ ଏମିତି ଭଜା କଲେ ପୁଅ ଖାଇପାରେନି, ତ ତା ପାଇଁ ମୁଁ କିଛି ଅଲଗା କରିବି ଖାଦ୍ୟ। ଏଇଠି କଡ଼େଇ ବସେଇ ଦେଇଥିଲି, ଲାଉ କଟା ତ ସରିଯାଇଥିଲା, ତ କଡ଼େଇ ବସେଇ ନେଇଥିଲି। ତାପରେ ପଞ୍ଚ ଫୁଟଣ ମୁଁ ବନେଇନି, କାହିଁକିନା ଏଠି ପଞ୍ଚ ଫୁଟଣ ମିଳେନି ଛତିଶଗଡ଼ରେ, ତ ପଞ୍ଚ ଫୁଟଣ ନିଜେ ବନେଇବାକୁ ପଡ଼ିଥାଏ। ତ ପଞ୍ଚ ଫୁଟଣ ମୁଁ ତିଆରି କରିନଥିଲି କହିକି ସବୁ ଟିକେ ଟିକେ ହାତରେ ବାହାର କରିଥିଲି। ତ କଡ଼େଇରେ ତେଲ ପକାଇଥିଲି ଆଉ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା, ଟିକେ ଭୁର୍ସୁଙ୍ଗା ପତ୍ର ପକାଇଦେଲି। ଆଉ ଲାଉକୁ ଏମିତି ପତଳା କରି କାଟିଥିଲି, ସବୁ ଲାଉକୁ ମୁଁ ପକାଇଦେବି ଏଥିରେ। ଆଉ ସେଥିରେ ବାସ୍ ଗୋଟେ ଟମାଟୋ କାଟିକି ପକାଇବି, ଆଉ କିଛି ପକାଇବା ଦରକାର ନାହିଁ, ସେତିକିରେ ଭଜା ହେଇଯିବ। ଲାଉରେ ବହୁତ ପାଣି ବାହାରିଥାଏ, ତ ସେଥିରେ ପାଣି ଦେବା ଦରକାର ନାହିଁ। ଟିକେ ଲୁଣ, ହଳଦୀ ଆଉ ଟମାଟୋ ଗୋଟେ ପକାଇକି ମୁଁ ତାକୁ ଘାଣ୍ଟିକି ଘୋଡ଼େଇ ନେଇଥିଲି। ପୁଅ ପାଇଁ ମୁଁ ଟିକେ ଓଟ୍ସ ତିଆରି କରୁଛି, ତ କ୍ଷୀର ଟିକେ ବାହାର କରିନେଲି, କ୍ଷୀରରେ ଟିକେ ପାଣି ମିଶାଇଦେଲି। କ୍ଷୀର ଦେଖନ୍ତୁ କେତେ ହଳଦିଆ ଦେଖାଯାଉଛି, କ'ଣ ମିଶୁଛି ନା କ'ଣ କେଜାଣି। ଗାଈ କ୍ଷୀର ବି ତ ଏତେ ହଳଦିଆ ଦେଖାଯିବନି, କ'ଣ ପାଉଡ଼ର ଫାଉଡ଼ର କେମିକାଲ ମିଶାଉଛନ୍ତି କେଜାଣି। କ'ଣ କରିବା, ବାହାରେ ରହୁଛ ମାନେ କିଣିକି ହିଁ ଖାଇବାକୁ ପଡ଼ିବ। ପୁଅ ଏଇଠି ପୁରା ହଲ୍ଟା ଯାକ ଖେଳଣା ପୁରା ବିଞ୍ଚି ଦେଇଛି। ତ ମିଟୁ ଏଇଠି ବସିଛି ପୁରା ମନ ଦୁଃଖରେ, ରାଗିଛି ସେ ବହୁତ। ସନ୍ଧ୍ୟାବେଳେ ତାକୁ କିଛି ଖାଇବାକୁ ଦିଆହେଇନି, ତା ଗିନାରେ କିଛି ଖାଇବା ପାଇଁ ନାହିଁ, ତ ସେ ରାଗରେ ପୁରା ବସିଛି। ତ ପୁଅର ଏଇଠି ଓଟ୍ସ ହେଇଗଲା। ଓଟ୍ସ 4 ଚାମଚ ମୁଁ ପକାଇ ଦେଇଥିଲି, ବାସ୍ ଟିକେ ଲୁଣ ଆଉ ଟିକେ ଚିନି ପକାଇ ଦେଇଥିଲି, ସେତିକି ତାର ଓଟ୍ସ ହେଇଗଲା। ତ ପୁଅ ଖାଇବ, ଟାଇମ୍ ହେଲାଣି। ଟାଇମ୍ ତ ହେଇନି, ତଥାପି ସେ ଟିକେ କେଁ କେଁ ହେଲାଣି, ମାନେ ଭୋକ ହେଉଛି ତାକୁ। ତ ମୁଁ ଟିକେ ପାଣି ଦେଇକି ତଳେ ଥଣ୍ଡା କରିନେଇଥିଲି, କାହିଁକିନା ଜଲ୍ଦି ହେଇଗଲା ପରେ ତାକୁ ଖୁଆଇଦେବି, ଥଣ୍ଡା ହେଇଗଲା ମାନେ ସେ ଖାଇବ। ଏଇଠି ଲାଉ ଭଜା ବି ହେଇଯାଇଥିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ କଲରଫୁଲ୍। ଗୋଟେ ଟମାଟୋ ବାସ୍ ଦେଇଥିଲି ଆଉ ଟିକେ ହଳଦୀ, ବାସ୍ ସେତିକିରେ ହେଇଗଲା। ରାତିର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ରୁଟି କରିନେଇଥିଲି ମୁଁ, ଆଉ ମୋ ପାଇଁ ହେଇଛି ପଖାଳ ଥୁଆ ହେଇଛି ସାଇଡ଼୍ରେ। ପଖାଳ ମୋର ପ୍ରିୟ, ତ ମୁଁ ରୁଟି ଖାଇବିନି, ତ ପଖାଳ ଖାଇବି। ଗରମ ବି ବହୁତ ହେଉଛି, ମୁଁ ଯାହା ହେଲେ ଗୋଟେ ପୋଡ଼ାପୋଡ଼ି କରି ଚକଡ଼ା ଚକଡ଼ି କରି ଖାଇଦେବି। ଆଉ ଏଇଠି ସେ ଶାଢ଼ୀ ଯେଉଁ ପିନ୍ଧିଥିଲି ମୁଁ ସେମିତି ଥୋଇ ଦେଇଥିଲି, ଭଙ୍ଗା ଭଙ୍ଗି କରିନଥିଲି, ତାକୁ ଏଇନି ସଜାଡ଼ି ନେବି, ଗଡ଼ରେଜ ଥୋଇଦେବି। ବିଶେଷ ଟାଇମ୍ ବି ହେଇନଥିଲା, ରାତି ବି ଅଧିକ ହେଇନଥିଲା, ତ ମୁଁ ସବୁ ରୋଷେଇବାସ ସାରି ଦେଇଥିଲି, ସବୁ କାମ ବି ମୋର ସରିଯାଇଥିଲା। ଆଉ ଟିକେ ଜଲ୍ଦି ରୋଷେଇ ସାରି ଦେଇକି ଫ୍ରି ହେଇକି ବସିଲେ ଭଲ ଲାଗେ କି ଟିକେ ଟିଭି ଫିଭି ଦେଖିଲେ ବି ଭଲ ଲାଗିଥାଏ। ଟିଭିରେ ଚାଲିଛି କ୍ରିକେଟ୍, ମୁଁ ବସିଲା ମାନେ ମୋର ସିରିଏଲ୍ ଲଗେଇଦେବି। ଆଉ ମୁଁ ତ କ୍ରିକେଟ୍ ଦେଖେନି ଏତେ, ଦେଖେ କିନ୍ତୁ ଯେଉଁ ଭଲ ଭଲ ମ୍ୟାଚ୍ ଥିବ ଦେଖେ, କିନ୍ତୁ ଏତେ ବି ଦେଖେନି। ପୁଅ ଏଇଠି ପୁରା ଖେଳଣା ବିଞ୍ଚି ପକେଇଛି, ତ ସବୁ ତାକୁ ଖେଳଣା ମୁଁ ଏଇନି ଗୋଟେଇ ଦେବି। ସିଏ ତ ଉଠେଇ ପାରିବନି, ମୁଁ ହିଁ ଉଠେଇବି। ମୁଁ ଉଠେଇଲା ବେଳେ ଗୋଟେ ଗୋଟେ ଉଠାଏ, ଖୁସି ଯଦି ମନ ଥିବ ନହେଲେ ନାହିଁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ କମେଣ୍ଟ କରି ଜଣାଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ସାହୁ ବି ଏଇଠି ବସିକି ମୋବାଇଲ ଚଲାଉଛନ୍ତି। ତାଙ୍କ ହାତ ଟିକେ ଭଲ ଅଛି, ଭଲ ଅଛି କହିଲେ କ'ଣ ବେଳେବେଳେ ପେନ୍ ହେଉଛି। ଭାଙ୍ଗିଛି ମାନେ ତ କଷ୍ଟ ତ ନିଶ୍ଚିତ ଭାବରେ ହେବ। ପୁଅ ବି ଏଇଠି କ'ଣ ଗୋଟେ ଧରିକି ତାର ଖେଳ ଚଲେଇଛି ଆରାମସେ ବସିକି, ନହେଲେ ସେ କନଷ୍ଟାଣ୍ଟ ଗୋଟେ ଜାଗାରେ ବସି ରହିବା ପିଲା ଜମା ବି ନୁହଁ। ପୁରା ଘରଟା ଯାକ ଏମିତି ସବୁଦିନ ଦିନକୁ ଦୁଇଥର ତିନିଥର ସିଏ ଆଣିକି ଢାଳିଦେବ ଏମିତି କାର୍ଟୁନଟା। ତ ଆହୁରି ସୋଫା ତଳେ ବି ପଡ଼ିଥିବ, କିଛି ଠିକ୍ ନାହିଁ। ତ ମୁଁ ଏମିତି ଖୋଜିନି, ବାହାର କରିନି, ତ ସକାଳେ ଝାଡ଼ୁ ମାରିଲା ବେଳେ ବାହାରିବ। ତ ସବୁ ଉଠେଇ ଦେଇଥିଲି ଖେଳଣା, ନେଇକି ଥୋଇ ଦେଇଥିଲି। ଗୋଟେ ପେଟି ନୁହଁ, ମୁଁ 2 ପେଟି ତାକୁ ଖେଳଣା ରଖିଦେଇଛି, କାହିଁକିନା ବେଶୀ ଢାଳି ଦିଏ, ଅଧିକ ବଡ଼ କାର୍ଟୁନରେ ରଖିଲେ ସବୁ ଆଣିକି ଢାଳି ଦିଏ ଅଧିକ। ତ ମୁଁ 2ଟା ଜାଗାରେ 2 ଭାଗ କରି ଥୋଇ ଦେଇଛି। ଏଇଠି ଖାଇବା ପାଇଁ ନଖରା କରୁଛି, ଯାଇକି ଲୁଚୁଥିଲା ତା ବାବାଙ୍କ ପଛପଟେ, ମୁଁ ଜବରଦସ୍ତି ଭିଡ଼ି ଆଣିଲି। ତ ଏଇଠି ଛାଟି ପିଟି ହେଉଛି, ଏଇନି କେତେ ନାଟକ କରିବ ଖାଇବା ପାଇଁ ଦେଖିବେ। ପୁଅ ଏଇଠି ଗୋଟେ ମଥାରେ ଟିକିଲି ଲଗେଇଛି, ତ ସେ ମୋ ମଥାରୁ ସବୁବେଳେ ଟିକିଲି ନେଇଯାଉଛି ଆଉ ନିଜେ ମଥାରେ ଲଗାଉଛି। ଆଉ କ'ଣ ଭଲ ଲାଗୁଛି କେଜାଣି, ମୋତେ ବାଡ଼ଉଛି ରାଗିକି, ମୋତେ ଖୁଆଇ ଦେଉଛି ଜବରଦସ୍ତି ମାମା କହିକି। ଏଇଠି ଆମେ ଟିକେ ତା ସାଙ୍ଗେ ମସ୍ତି କରିଥିଲି ମୁଁ, କାହିଁକିନା ମସ୍ତି କଲା ମାନେ ତା ମାଇଣ୍ଡ ଡାଇଭର୍ଟ ହେଇଯିବ, ତ ସେ ଫଟାଫଟ ଖାଇଦେବ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।